ସହରରେ ସଟ୍ଡାଉନ୍ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକେ। ହେଲେ ଗ୍ରାମାଞ୍ଚଳରେ କୁଆଡ଼େ ପୋଲିସ ଏସବୁକୁ ଭାରି ଜଗୁଛି। ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏଠି ପୋଲିସ ଗାଡ଼ି ଲାଗିଛି ଓ ଲୋକଙ୍କ ସହ କିଛି ଯୁକ୍ତିତର୍କ ମଧ୍ୟ ଚାଲିଛି। ଆଉ ଇଏ ହେଉଛି ପୋଲିସ ଗାଡ଼ି ଭିତରେ ଥିବା ଏକ ଅଣ୍ଡା ପେଟି। ଏ ଅଣ୍ଡା ପେଟିକୁ ନେଇ ହେଉଛି ଯୁକ୍ତିତର୍କ।
ଏଇଠି ପଛରେ ଦେଖନ୍ତୁ, ମାଟି କାମ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେମାନେ ମାଟି କାମ କରୁଛନ୍ତି। ଠିକ ଅଛି ନା? ମୁଁ ଫାଇନ୍ ଦେଇପାରିବିନି, ଦେଇପାରିବିନି। ଯେତେବେଳେ କାଟୁଥିଲି ଦେଇଛି ଫାଇନ୍, ମୁଁ ମାନୁଛି। ମୁଁ ଯେତେବେଳେ କାଟୁଥିଲି ଆପଣଙ୍କୁ ଦେଇଛି ଫାଇନ୍।
ଅଭିଯୋଗ ହୋଇଛି ଯେ କୁକୁଡ଼ା ବ୍ୟବସାୟୀ ଅରୁଣ ନାୟକଙ୍କର ଗତକାଲି ସଟ୍ଡାଉନରେ ଦୋକାନ ଖୋଲା ଥିଲା। ଏହି ସମୟରେ ପଇଁତରା ମାରୁଥିବା ପୋଲିସ ଭ୍ୟାନ୍ ପହଞ୍ଚିଗଲା ସେଠି। କାହିଁକି ଦୋକାନ ଖୋଲିଛ ବୋଲି ପୋଲିସ ବାବୁ ପଚାରିଲେ, ତାଗିଦ କଲେ। ଦୋକାନୀ ଜଣକ ଉତ୍ତର ଦେଲେ ଯେ ମୁଁ ଦୋକାନ ଖୋଲି ନାହିଁ, କୁକୁଡ଼ାଙ୍କୁ ଦାନା ଦେବାକୁ ଆସିଛି। ହେଲେ ପୋଲିସ ବାବୁ ଅରୁଣଙ୍କ ଉପରେ ଫାଇନ୍ ଲଗାଇଦେଲେ, 500 ଟଙ୍କା ଦିଅ। ଅରୁଣ କହିଲେ, ମୋ ପାଖରେ ପଇସା ନାହିଁ କି ମୁଁ ଫାଇନ୍ ଦେବି ନାହିଁ, କାରଣ ମୁଁ ଦୋକାନ ଖୋଲିନି। ତେବେ ପୋଲିସ ଅଧିକାରୀ କୁଆଡ଼େ ଫାଇନ୍ ବାବଦରେ ତାଙ୍କର ଅଣ୍ଡା ପେଟି ଉଠାଇ ନେଲେ। ଏକଥା ଦେଖି ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପୋଲିସ ସହ ଯୁକ୍ତିତର୍କ ହେଲା। ସେମାନେ କୁଆଡ଼େ ଅଣ୍ଡା ପେଟି ଫେରାଇ ଦେଇ ଚାଲିଗଲେ।
ସକାଳୁ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲି। କିନ୍ତୁ ହଠାତ୍ ଆସି କହିଲେ, ଫାଇନ୍ ଦେ 500। ମୁଁ କହିଲି, କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି, ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବେ, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ।
କ'ଣ କହିବେ? ଦାନା ଦେବା ପାଇଁ ଆସିଥିଲେ, ଦାନା ନଦେଲେ କୁକୁଡ଼ା ମରିଯିବ, ଏ ବାବଦରେ କ'ଣ?
ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବେନି ଯେ ଲକଡାଉନ୍ କି ସଟଡାଉନ୍, ସିଏ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସିଏ ତ ତାପରେ ଡ୍ୟାମେଜ୍ ହେଇଯିବେ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ?
ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ବଜାରରେ ଏହି ଘଟଣା ଘଟିଥିଲା। ପୋଲିସ ଅବଶ୍ୟ କ୍ୟାମେରା ଆଗରେ କିଛି କହିନାହାନ୍ତି। ତେବେ ଆମେ ଯୋଗାଯୋଗ କରିବାରୁ କହିଲେ ଯେ ସଟ୍ଡାଉନରେ ଦୋକାନୀ ଜଣକ ଚିକେନ୍ ବିକୁଥିଲେ, ଆମେ ଫାଇନ୍ ଲଗାଇଥିଲୁ, ସେ ନ ଦେବାରୁ ଖାଲି ଡରାଇବା ପାଇଁ ଅଣ୍ଡା ପେଟି ନେଇ ଆସିଥିଲୁ, ଯାହାକୁ ପରେ ଫେରାଇ ଦେଇଛୁ।
ସାର୍, କ'ଣ ସିଜ୍ କଲେ?
ଏପଟେ ଦୋକାନୀ ଜଣକ କହିବା କଥା, ମୁଁ ଆଦୌ ଚିକେନ୍ ବିକିନି, କେବଳ କୁକୁଡ଼ାଙ୍କୁ ଦାନା ଦେବାକୁ ଆସିଥିଲି, ନହେଲେ ସେମାନେ ଖାଇବେ କ'ଣ? ତେବେ ଦର୍ଶକ ବନ୍ଧୁ, ପୋଲିସ କଥା ସତ ନା ପବ୍ଲିକ ସତ କହୁଛି, ସେ କଥା କେବଳ ସେଇମାନେ ହିଁ ଜାଣିଥିବେ, ଆଉ ଆପଣମାନେ ଏ ବିଷୟରେ ବି ବିଚାର କରିବେ। କିନ୍ତୁ ପୋଲିସ ବାବୁ, ଏମିତିଆ ଫାଇନ୍ ଆଦୌ ଭଲ ନୁହେଁ। ଲୋକଙ୍କ ହାତରେ ପରା ମୋବାଇଲ ଆଖି ତରାଟି ଚାହିଁଛି, ଟିକେ ସଜାଗ ରହିବେ ନା। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।